ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞା ମହାଭାରତ ପୃଷ୍ଠାରୁ ଗୋଟିଏ ଚମତ୍କାର ପ୍ରସଙ୍ଗ ଆମେ ଚୟନ କରିଛୁ। ହଁ ଆଜ୍ଞା, କ'ଣ ପ୍ରସଙ୍ଗ? ଶିଶୁପାଳର ଶତ ଅପରାଧକୁ କୃଷ୍ଣ କ୍ଷମା କଲେ କାହିଁକି? ମହାଭାରତରେ ଶିଶୁପାଳ ବଦ୍ଧ କାହାଣୀ ଗୋଟିଏ ଚମତ୍କାର ରହସ୍ୟମୟ କାହାଣୀ। ଶିଶୁପାଳ ହେଉଛି ଚେଦି ରାଜ୍ୟର ରାଜା ଦମଘୋଷଙ୍କର ପୁତ୍ର। ଆଉ ଏ ଶିଶୁପାଳ ଭଗବାନ କୃଷ୍ଣଙ୍କ ସହିତ ଶତ୍ରୁତା ଆଚରଣ କରିଥିଲା। ଯେଉଁ ଶତ୍ରୁତା ଏମିତି ଶୀର୍ଷସ୍ଥାନକୁ ଯାଇଥିଲା, ସବୁବେଳେ ଶିଶୁପାଳ କୃଷ୍ଣଙ୍କର ଚରିତ୍ର ସଂହାର କରେ, ଶିଶୁପାଳଙ୍କ ପ୍ରତି ଅତି କଟୁ ବାକ୍ୟ ପ୍ରୟୋଗ କରେ, ଯାହା ନିହାତି ଅସହ୍ୟ, ଅକ୍ଷମଣୀୟ ମଧ୍ୟ। ଏ ଶତ୍ରୁତା ଆରମ୍ଭ ହୋଇଥିଲା କଂସ ନିଧନ ପରଠାରୁ। ଆଉ ଏ ଶିଶୁପାଳର ପ୍ରତ୍ୟେକଟି କଟୁ ବାକ୍ୟକୁ କୃଷ୍ଣ ନୀରବରେ ସହିଯାଆନ୍ତି। ଚେଦି ରାଜ୍ୟର ରାଜା ଦମଘୋଷଙ୍କ ପୁତ୍ର ଶିଶୁପାଳ, ହଁ ଆଜ୍ଞା, ମହାପରାକ୍ରମୀ। ଏବଂ ତାଙ୍କ ମା କିଏ ଜାଣିଛନ୍ତି ଆଜ୍ଞା? ତାଙ୍କ ମା ହେଉଛନ୍ତି ବସୁଦେବଙ୍କର ଦ୍ୱିତୀୟା ଭଗିନୀ ଦୈବକୀ ବା ଶ୍ରୁତିଶ୍ରବା, କୁନ୍ତୀଙ୍କର ସାନ ଭଉଣୀ। ଦମଘୋଷ ଏବଂ ତାଙ୍କ ପତ୍ନୀ ଏଇ ଶ୍ରୁତିଶ୍ରବା, ତାଙ୍କର ଥିଲେ ଦୁଇ ପୁତ୍ର। ଜଣେ ହେଉଛନ୍ତି ଶିଶୁପାଳ, ଆଉ ଜଣେ ହେଉଛନ୍ତି ଦମଘୋଷ। ସମ୍ପର୍କରେ ଶ୍ରୁତିଶ୍ରବା ବା ଶିଶୁପାଳଙ୍କର ମା ହେଉଛନ୍ତି କୃଷ୍ଣଙ୍କର ପିଉସୀ ମା। ଦମଘୋଷ ପୁତ୍ର ଶିଶୁପାଳ ଦନ୍ତବକ୍ର, ବୀରପଣେ ସରି ନୁହେଁ ସୁରପତି ଶକ୍ର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶିଶୁପାଳ ଜନ୍ମ କାଳେ ବିଚିତ୍ର ଶରୀର, ଚତୁର୍ହସ୍ତ ତ୍ରିଲୋଚନ ଗର୍ଦ୍ଦଭର ସ୍ୱର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ଶିଶୁପାଳ ଯେତେବେଳେ ଜନ୍ମ ହେଲା ଆଜ୍ଞା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହଁ, କ'ଣ ଏ ଶିଶୁପାଳ ଜନ୍ମ ସମୟରେ ତା ଶରୀରରେ ଥିଲା ଚାରିଟା ହାତ ଆଉ ତିନିଟା ଆଖି, ଚତୁର୍ହସ୍ତ ତ୍ରିଲୋଚନ। ଗୋଟେ ବିକୃତ ବିକଳାଙ୍ଗ ଶିଶୁ ଜନ୍ମ ହେବା ଦେଖି ରାଜା ଦମଘୋଷ ଏବଂ ଶ୍ରୁତିଶ୍ରବା ଚିନ୍ତା କଲେ, ଏମିତି ଗୋଟେ ଭୟଙ୍କର ବିକୃତ ବିକଳାଙ୍ଗ ଶିଶୁକୁ ଜନ୍ମ ଦେଇ ଲାଭ କ'ଣ? ବରଂ ଏ ଶିଶୁପୁତ୍ରକୁ ଆମେ ପରିତ୍ୟାଗ କରିବା, ମଶାଣିରେ ଫୋପାଡ଼ି ଦେବା। ଏକଥା ଯେତେବେଳେ ଚିନ୍ତା କଲେ ରାଜାରାଣୀ, ଆଜ୍ଞା ବିଧିର ବିଧାନ ବିଚିତ୍ର, ଶୂନ୍ୟରୁ ଶୂନ୍ୟବାଣୀ ଶୁଭିଲା। କହିଲେ, ହେ ରାଜନ, ଏ ପୁତ୍ରକୁ ପରିତ୍ୟାଗ କର ନାହିଁ ନରେଶ, ମହାପରାକ୍ରମୀ ପୁତ୍ର ଏ ତ ହେବ ଅବଶ୍ୟ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଯାହା କୋଳେ ବେନି ହସ୍ତ୍ର ଏକ ନେତ୍ରଟି ଶୂନ୍ୟ, ହୋଇବ ତା ହସ୍ତେ ନିଶ୍ଚୟ ହୋଇବ ସେ ନିଧନ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଶୂନ୍ୟବାଣୀ ହେଲା, ହେ ରାଜନ, ଏ ପୁତ୍ରକୁ ତୁମେ ପରିତ୍ୟାଗ କର ନାହିଁ, ଏ ପୁତ୍ର ହେବ ମହାପରାକ୍ରମୀ। ଆଉ ଜାଣିଛ, ଏ ପୁତ୍ର ଯୋଉ ବିକୃତ ବିକଳାଙ୍ଗ ହେଇନି, ଯଦି କୌଣସି ବ୍ୟକ୍ତି କୋଳକୁ ଇଏ ଶିଶୁପୁତ୍ର ଯିବା ପରେ ତାର ଦୁଇ ହାତ ଏବଂ ଗୋଟିଏ ଲୋଚନ ଲୁପ୍ତ ହେଇକିରି ସ୍ୱାଭାବିକ ଶରୀର ପ୍ରାପ୍ତ ହେବ, ଜାଣିଥା ରାଜା, ସେଇ ଲୋକ ହାତରେ ହିଁ ଏ ପୁତ୍ରର ନିଧନ, ସେ ହିଁ ଏ ପୁତ୍ରର ମୃତ୍ୟୁର କାରଣ ହେବ, ନଚେତ୍ ଅନ୍ୟ କେହି ସଂସାରରେ ତାକୁ ମାରିପାରିବେ ନାହିଁ। ତେଣୁ ତୁମେ ଏ ପୁତ୍ରକୁ ପରିତ୍ୟାଗ କରନା। ଯେତେବେଳେ ଶୂନ୍ୟବାଣୀ ଶୁଣିଲେ ରାଜା ଏବଂ ରାଣୀ, ମନେ ମନେ ଚିନ୍ତା କଲେ, କ'ଣ କରିବା, କେମିତି ଏ ପୁତ୍ରର ସ୍ୱାଭାବିକ ଶାରୀରିକ ଅବସ୍ଥା ଫେରି ଆସିବ। ସବୁ ରାଜା ମହାରାଜା ସାଧୁ ସନ୍ଥ ମୁନି ଋଷିମାନଙ୍କ କୋଳକୁ ଏ ଶିଶୁପୁତ୍ରକୁ ଟେକିଦେଲେ, କାଳେ କାହା କୋଳକୁ ଯିବା ପରେ ସ୍ୱାଭାବିକ ଶରୀରଟା ଫେରି ଆସିବ। କିନ୍ତୁ ହେଲେ କ'ଣ ହେବ ଆଜ୍ଞା, ୟାର ତ ବିଧାନ ଅଲଗା ନା, କାହା କୋଳରେ କାହିଁକି ୟାର ଏ ବିଚିତ୍ର ଶରୀରଟା ସ୍ୱାଭାବିକ ଅବସ୍ଥା ଆସିବ? ଆସିଲାନି। ବଡ଼ ଚିନ୍ତାରେ ରାଜା ରାଣୀ କାଳାତିପାତ କଲେ। ଦିନେ ଭଗବାନ କୃଷ୍ଣ ଏବଂ ବଳରାମ ବଡ଼ ହେଇଗଲେଣି। କହିଲେ, ପିଉସୀ ମା ଶ୍ରୁତିଶ୍ରବାଙ୍କର କାଳେ ଗୋଟେ ନବଜାତ ପିଲାଟିଏ ହେଇଛି ଆମ ସାନ ଭାଇ, ଯିବା ଯିବା ଟିକେ ଭାଇକି ଦେଖିବାକୁ ଯିବା। କୃଷ୍ଣ ବଳରାମ ଆସିକି ପହଞ୍ଚିଗଲେ। ମା ଶ୍ରୁତିଶ୍ରବାଙ୍କୁ ମୁଣ୍ଡିଆ ମାରିଲେ, କହିଲେ, ପିଉସୀ ମା, ତୁମର ପା ପୁଅଟିଏ ଜନ୍ମ ହେଇଛି? ହଁ ହଁ, ଜନ୍ମ ହେଇଛି ଯେ, ହେଲେ କ'ଣ କରିବି କୃଷ୍ଣ, ଗୋଟେ ବିକୃତ ବିକଳାଙ୍ଗ ଶିଶୁ, ତାକୁ ଦେଖିଲେ ମନ ଦୁଃଖ ହେଉଛି, କ'ଣ କରିବି? କୃଷ୍ଣ କହିଲେ, ମା କାହିଁ ସେ ତୁମ ପୁଅ, ଟିକେ ଦେଖନ୍ତି ମ। ଶ୍ରୁତିଶ୍ରବା କହିଲେ, ଓ ଏଇ ସେଇ ଘରେ ପୁଅ ଶୋଇଛି। କୌତୂହଳ ବଶତଃ କୃଷ୍ଣ ଯାଇ ଏ ଶିଶୁପାଳକୁ ନିଜ କୋଳକୁ ଟେକି ଆଣିଲେ। ଯେତେବେଳେ କୋଳାଗ୍ରତ କରିଦେଲେ ଭଗବାନ କୃଷ୍ଣ, ଅହୋ ଆଶ୍ଚର୍ଯ୍ୟ ଆଜ୍ଞା, ଦୈବର ବିଧାନ ପରା ଆଜ୍ଞା। କୃଷ୍ଣଙ୍କ କୋଳକୁ ଯିବା ମାତ୍ରେ ଏ ଶିଶୁପାଳର ଦୁଇଟି ହାତ ଏବଂ ଗୋଟିଏ ଲୋଚନ ଅକସ୍ମାତ ବିଲୁପ୍ତ ହେଇଗଲା। ସାଙ୍ଗେ ସାଙ୍ଗେ ଶିଶୁପାଳ ତାର ସ୍ୱାଭାବିକ ଶାରୀରିକ ଅବସ୍ଥା ଫେରି ପାଇଲା। ମା ଶ୍ରୁତିଶ୍ରବା ଏ କଥା ଦେଖିଲା ପରେ ଯେତିକି ଆନନ୍ଦିତ ହେଲେ, ସେତିକି ଆତଙ୍କିତ ମଧ୍ୟ ହେଲେ, ଭୟଭୀତ ମଧ୍ୟ ହେଲେ। ତାହେଲେ କ'ଣ ଏଇ କୃଷ୍ଣ ମୋ ପୁଅର ହତ୍ୟାକାରୀ? ଏଇ କୃଷ୍ଣ ହାତରେ କ'ଣ ମୋ ପୁଅ ମରିବ? ଦୁଃଖରେ ମାଙ୍କର ହୃଦୟ ବିଳପି ଉଠିଲା, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା ଶ୍ରୁତିଶ୍ରବାଙ୍କର। କାନି ପତେଇ ଦେଲେ କୃଷ୍ଣଙ୍କ ଆଗରେ। ଗୋଟେ ମା ପରା ଜାଣି ଜାଣି ପୁଅକୁ କେମିତି ମରଣ ମୁହଁକୁ ଠେଲିଦେବ? କହିଲେ, କୃଷ୍ଣରେ, ଆରେ ମୁଁ ତୋର ମା ବଦଳେ ପିଉସୀ, ତୁ ମୋର ପୁଅ ବଦଳରେ ପୁତୁରା। କାନି ପତଉଛି ରେ ପୁଅ, ଗୋଟିଏ ଭିକ୍ଷା ତୁ ମତେ ଦେବୁ? କୃଷ୍ଣ ଚମକି ପଡ଼ିଲେ, କହିଲେ, ମା ଇଏ କି କଥା, କି ଭିକ ମାଗିବୁ ତୁ ମତେ? ତୁ ମା, ମୋ ପୁଅ, ମୁଁ ତତେ ଭିକ ଦେବି? କହ ମା, କ'ଣ ତୁ ଚାହୁଁଛୁ? ବିକଳେ କାନ୍ଦନ୍ତି ମାତା ପୁତ୍ର ଗୁଣ ଗୁଣି ରେ,
ବିକଳେ କାନ୍ଦନ୍ତି ମାତା ପୁତ୍ର ଗୁଣ ଗୁଣି।
ନିଶ୍ଚୟ କୃଷ୍ଣ ହସ୍ତେ ମୃତ୍ୟୁ ସତ୍ୟ ଦୈବ ବାଣୀ।
ଆରେ ନନ୍ଦର ନନ୍ଦନ
ସତ୍ୟ କର ନନେ
ପୁତ୍ରର ଜୀବନ, ଆରେ ନନ୍ଦର ନନ୍ଦନ।
ମା ଶ୍ରୁତିଶ୍ରବା କହିଲେ, ରେ କୃଷ୍ଣ, ମୋ ପାଖରେ ସତ୍ୟ କର, ତୁ କେବେ ବି ମୋ ପୁଅର ଜୀବନ ନବୁ ନାହିଁ। କୃଷ୍ଣ ତ ସତ୍ୟ କରିଛନ୍ତି। କହିଲେ, ମା ମୁଁ ତୁମ ପୁଅର ଜୀବନ କାହିଁକି ନେବି? ଶ୍ରୁତିଶ୍ରବା କହିଲେ, ହଁ ମା, ଦୈବବାଣୀ ହେଇଛି, ଯାହା କୋଳରେ ତାର ଦୁଇ ହାତ ଗୋଟିଏ ଲୋଚନ ଲୁପ୍ତ ହେବ, ସେଇ ହେବ ତାର ମୃତ୍ୟୁର କାରଣ। ତେଣୁ ଧନରେ ମୋତେ ଏଇ ଭିକ୍ଷା ଦେ ଧନ, ମୋ ପୁଅକୁ କେବେ ଜୀବନରେ ତ ମାରିବୁନି। କୃଷ୍ଣ ହାତ ଯୋଡ଼ିଲେ, କହିଲେ, ମା ଏକଥା କେମିତି କହୁଛୁ? ଇଏ ପରା ମର୍ତ୍ତ୍ୟଧାମ, ଯିଏ ପରା ଜନ୍ମ ହବ ସିଏ ମରିବ, ତାକୁ ଅନ୍ୟଥା କିଏ କରିବ?
ତଥାପି ମା କଥା ଦଉଛି ତତେ, ସତ୍ୟ କରିଛି ଯେତେବେଳେ, ମୁଁ ତୋ ପୁଅର ଜୀବନ ନେବି ନାହିଁ, କିନ୍ତୁ ଗୋଟେ ସର୍ତ୍ତରେ। ନା କ'ଣ? ତୋ ପୁଅର 100ଟା ଅପରାଧକୁ ମୁଁ କ୍ଷମା କରିବି, ଆଉ ଯେତେବେଳେ 100 ଅତିକ୍ରମ କରିବ ତାର ଅପରାଧ, ତାପରେ ମା ତୁ ମୋତେ ଆଉ ଦୋଷ ଦେବୁନୁ, ମୁଁ ଆଉ କଥା ରଖିପାରିବିନି, ତୋ ପୁଅକୁ ମୁଁ ନିଶ୍ଚୟ ମାରିବି। ଆଜ୍ଞା, କୃଷ୍ଣ କଥା ଦେଲେ ମା ଶ୍ରୁତିଶ୍ରବାଙ୍କୁ। ଏଇ କୃଷ୍ଣଙ୍କର ଅଭୟ ବରଦାନ ବଳରେ ଶିଶୁପାଳ ହେଲା ଭୟଙ୍କର ରୂପ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଆତଙ୍କ ସୃଷ୍ଟି କଲା। କାରଣ ମୃତ୍ୟୁ ଭୟ ତ ତା ନିକଟରୁ ଛାଡ଼ିଗଲା ନା। ଏହି ସମୟରେ କୃଷ୍ଣଙ୍କ ସହିତ ଶତ୍ରୁତା ଆରମ୍ଭ ହେଲା କଂସ ନିଧନ ପରଠାରୁ। କାରଣ ଶିଶୁପାଳ ଥିଲା ଜରାସନ୍ଧର ସେନାପତି, ଆଉ ଜରାସନ୍ଧ ଥିଲା କଂସର ଶ୍ୱଶୁର। ତେଣୁ କଂସ ନିଧନ ପରେ ଶତ୍ରୁତା ବଢ଼ିଲା ଶିଶୁପାଳର କୃଷ୍ଣଙ୍କ ସହିତ। ସଂଯୋଗବଶତଃ ଧର୍ମରାଜ ଯୁଧିଷ୍ଠିର ଗୋଟିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ ଏବଂ ଏ ଯଜ୍ଞରେ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ କଲେ। ଯେତେବେଳେ କୃଷ୍ଣ ନିମନ୍ତ୍ରଣ ପାଇଲେ, ବଡ଼ ଭାଇ ବଳରାମ ଜାଣିଲେ। ବଳରାମ କହିଲେ, କହ୍ନେଇ ନା ଭାଇ, ଆରେ କ'ଣ କରିବା, ଆଉ ଧର୍ମରାଜ ଯୁଧିଷ୍ଠିର ଡାକିଲେଣି ଯଜ୍ଞରେ ଯୋଗଦାନ କରିବା ପାଇଁ। ଆରେ ସେ ଯଜ୍ଞକୁ ତ ଯାଇଥିବ ଶିଶୁପାଳ, ଏହା ପୂର୍ବରୁ ତ ଶିଶୁପାଳ ତୋତେ ବହୁବାର ଅପମାନିତ କଲାଣି, ନିନ୍ଦା କଲାଣି, କୁତ୍ସାରଟନା କରୁଛି, କଟୁ ବାକ୍ୟ କରୁଛି, ଆଉ କାହିଁକି ସେଠିକି ଯିବା? ବରଂ ତୁ ଗୋଟାଏ କାମ କର, ଆଗ ଏ ଶିଶୁପାଳଟାକୁ ମାରିଦେ, ତାପରେ ଆମେ ଯଜ୍ଞରେ ଯୋଗଦାନ କରିବାକୁ ଯିବା। କୃଷ୍ଣ ହାତ ଯୋଡ଼ିଲେ, କହିଲେ, ନାଇଁ ବଡ଼ ଭାଇ, ମୁଁ ପରା କଥା ଦେଇଛି ପିଉସୀ ମାକୁ, ଶିଶୁପାଳର 100ଟା ଅକ୍ଷମଣୀୟ ଅପରାଧକୁ ମୁଁ କ୍ଷମା କରିବି। ଏ ଯାବତ ତାର ଶତ ଅପରାଧ ପୂରଣ ହେଇନି, ତେଣୁ ଆମେ ତାକୁ ଏବେ ମାରିପାରିବାନି। ଚାଲ ଆମେ ଯଜ୍ଞରେ ଯୋଗଦାନ କରିବା, ଦେଖିବା ଶିଶୁପାଳ କ'ଣ କହୁଛି। ତେଣୁ କୃଷ୍ଣ ବଳରାମ ଆସି ପହଞ୍ଚିଗଲେ ଇନ୍ଦ୍ରପ୍ରସ୍ଥରେ ଯଜ୍ଞସ୍ଥଳରେ। ଯଜ୍ଞର ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଗଲା। ସମସ୍ତ ରାଜା ମହାରାଜା ବ୍ରାହ୍ମଣ ବୈଷ୍ଣବ ମାନେ ନିଜ ନିଜ ଆସନ ଅଳଙ୍କୃତ କଲେ। ଭଗବାନ କୃଷ୍ଣ ବଳରାମ ମଧ୍ୟ ନିଜ ଆସନରେ ବସିଲେ। ଯଜ୍ଞ ଆରମ୍ଭରେ କାହାକୁ ପ୍ରଧାନ ଆଚାର୍ଯ୍ୟ ରୂପେ ବରଣ କରାଯିବ ସେଇ ବିଚାର ପଡ଼ିଲା। କାହାକୁ ପାଦାର୍ଘ୍ୟ ପ୍ରଦାନ କରାଯିବ? ପ୍ରଥମେ ଭୀଷ୍ମ ପ୍ରସ୍ତାବ। କଣ? ଏ ଯଜ୍ଞସ୍ଥଳରେ ଯେତେ ରାଜା ମହାରାଜା ଜ୍ଞାନୀ ଗୁଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଭିତରେ କେଶବ କୃଷ୍ଣ ହେଉଛନ୍ତି ସର୍ବବନ୍ଦ୍ୟ ସର୍ବନମସ୍ୟ ଜଗତ ଗୁରୁ। କୃଷ୍ଣଙ୍କୁ ଛାଡ଼ିଦେଲେ ତାଙ୍କଠାରୁ ଆଉ କେହି ବିଦ୍ୱାନ ନାହାନ୍ତି ସର୍ବପ୍ରଥମେ ପାଦାର୍ଘ୍ୟ ପାଇବା ପାଇଁ। ତେଣୁ କୃଷ୍ଣଙ୍କୁ ପ୍ରଥମେ ବରଣ କରାଯାଉ। ସଂସାରରେ ଆପଣମାନେ ଆଜ୍ଞା ଯେତେ ଦିଅଁ ଦେବତାକୁ ନମସ୍କାର କରନ୍ତୁ, ପିତାମାତାଙ୍କୁ ନମସ୍କାର କରନ୍ତୁ, ଗୁରୁ ଗୁରୁଜନଙ୍କୁ ନମସ୍କାର କରନ୍ତୁ, ସେ ନମସ୍କାରକୁ କିଏ ପାଆନ୍ତି ଆଜ୍ଞା? ଜଣେ ପୁରା ପ୍ରାପ୍ତ ହୁଅନ୍ତି। ଆଉ ଗୋଟେ ଶ୍ଲୋକ କହୁଛି, ଆକାଶୁ ପତିତମ ତୋୟମ ଯଥା ଗଚ୍ଛତି ସାଗରମ ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଆଜ୍ଞା, ବର୍ଷା ଦିନେ ବର୍ଷା ହେଲେ ବର୍ଷା ପାଣି ଯେମିତି ଝରଣା ନଦୀ ନାଳ ଦେଇକିରି ଯାଇକି କୋଉଠି ପହଞ୍ଚେ? ସମୁଦ୍ର ବକ୍ଷରେ। ଭାଗବତର ପଦଟା ନାହିଁ ଆଜ୍ଞା? କଣ? ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ଲବଣ ଜଳରେ ମିଶନ୍ତି ଆପଣା ଗୁଣ ପାଶୋରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଯେତେବେଳେ କୃଷ୍ଣଙ୍କ ନାଁଟା ପ୍ରସ୍ତାବ ଦେଲେ ଭୀଷ୍ମ ଆଜ୍ଞା, ସମସ୍ତେ କରତାଳି ଦେଇ ଏ ପ୍ରସ୍ତାବକୁ ସମର୍ଥନ କଲେ। କିନ୍ତୁ ଜଣେ ଭୀଷଣ ଗର୍ଜନ କରି ଛିଡ଼ା ହେଲା। କିଏ ସିଏ? ସେ ହଉଛି ଚେଦି ରାଜ୍ୟର ରାଜା ଶିଶୁପାଳ। କହିଲା, ଓ ଭୀଷ୍ମ, କଣ କହିଲ? କୃଷ୍ଣ ପାଦାର୍ଘ୍ୟ ପାଇବ? ହେଁ, ଓହୋ, ବୃଦ୍ଧ କାଳ ହେଲାଣି ତ ତମର, ବାଲ୍ୟ ଚପଳତା ତୁମର ଯାଇନି, ବୁଦ୍ଧିଭ୍ରଷ୍ଟ ହେଲାଣି, ଆଉ ଜ୍ଞାନ ଗାରିମା ତୁମ ନିକଟରେ ନାହିଁ, ସେଇଥିପାଇଁ କୃଷ୍ଣଙ୍କ କଥା କହୁଛ। ହେଁ, ଇଏ ସଭାରେ ଆଚାର୍ଯ୍ୟ ଦ୍ରୋଣ ଅଛନ୍ତି, ଆଚାର୍ଯ୍ୟ କୃପାଚାର୍ଯ୍ୟ ଅଛନ୍ତି, ମହାନ ମହାନ ଯୋଦ୍ଧା ରାଜା ମହାରାଜା ମାନେ ଅଛନ୍ତି। କୃଷ୍ଣ ସେମାନଙ୍କ ଠାରୁ ଏମିତି କୋଉ ଗୁଣରେ ଅଧିକା କି? ହେଁ, କୃଷ୍ଣକୁ ପାଦାର୍ଘ୍ୟ ଦିଆଯାଇ ପ୍ରଧାନ ଆଚାର୍ଯ୍ୟ ପଦରେ ବରଣ କରାଯିବ? ହେଇପାରିବନି। କ'ଣ ଜାଣିଛ ତମେ କୃଷ୍ଣଙ୍କ ବିଷୟରେ? ତାର ଜାତି କୂଳ ଗୋତ୍ର ଅଛି? ହେଁ, ତା ବାପା ମାରେ ଠିକଣା ଅଛି? କେତେବେଳେ ବା କୃଷ୍ଣକୁ ପଚାରିଲେ କହୁଛି ମୋ ବାପା ହଉଛନ୍ତି ବସୁଦେବ, ମୁଁ ହଉଛି ବସୁଦେବ ସୁତ। ପୁଣି କେତେବେଳେ ପଚାରିଲେ କହୁଛି ନାଇଁ ନାଇଁ, ମୁଁ ହଉଛି ନନ୍ଦ ନନ୍ଦନ, ନନ୍ଦ ମୋ ବାପା। କେତେବେଳେ ଯଶୋଦାକୁ କହୁଛି ମୋ ମା, କେତେବେଳେ କହୁଛି ଦେବକୀ ମୋ ମା। ଯାହାର ବାପା ମାରେ ଠିକଣା ନାହିଁ, ସିଏ କୃଷ୍ଣ କୋଉ ଗୁଣରେ ବଡ଼ ଯେ ତାକୁ ପାଦାର୍ଘ୍ୟ ଦିଆଯିବ? ହେଇପାରିବନି, ହେଇପାରିବନି। ଶୁଣ, ଗୋଟାଏ ପଦ ଗାଉଛି ଆଜ୍ଞା, କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ, ଯାଜପୁରର ପ୍ରତିଭା ପରାକାଷ୍ଠା। କ'ଣ କହିଲେ? କହିଲେ ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର, ଦଳିତ
ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର,
ଗୋକୁଳ କୁଳାବତାର ଆୟୁଧ ବେଣୁ,
ଗୋକୁଳ କୁଳାବତାର ଆୟୁଧ ବେଣୁ।
ଶିରମଣି କେକି ପୁଚ୍ଛ ହୃଦମଣି ଗୁଞ୍ଜଗୁଚ୍ଛ, ତନୁଭୂଷଣ ତଧେନୁ ଚରଣ ରେଣୁ।
ବ୍ରଜ ଜବା ଧରି ଲମ୍ପଟ, ବ୍ରଜ ଜବା ଧରି ଲମ୍ପଟ,
ଆହା, ଷଣ୍ଢ ବସ୍ତା ହତ୍ୟା ଭାର ବୁହା ସକଟ।
ବ୍ରଜ ଜବା ଧରି ଲମ୍ପଟ, ବ୍ରଜ ଜବା ଧରି ଲମ୍ପଟ।
ଶିଶୁପାଳ କହିଲା ତାର ଠିକ ଠିକଣା ନାହିଁ, ଜାତି ଗୋତ୍ର, ତାଙ୍କୁ ପାଦାର୍ଘ୍ୟ ଦିଆଯାଇ ପାରିବନି, ପ୍ରଧାନ ଆଚାର୍ଯ୍ୟପଣରେ ବରଣ କରାଯାଇ ପାରିବ ନାହିଁ। ଶିଶୁପାଳ କ'ଣ ସେତିକି କହିଲା? ଖାଲି ଭୀଷ୍ମକୁ କହିଲାନି, ଏପଟେ କୃଷ୍ଣଙ୍କୁ ଇଙ୍ଗିତ କଲା। କହିଲା, ଓ କୃଷ୍ଣ, ହେଁ, ତମେ ହବ ପ୍ରଧାନ ଆଚାର୍ଯ୍ୟ, କୋଉ ଗୁଣ ତମ ନିକଟରେ ଅଛି? ଆଁ, ତମ ଗୁଣ ପରା ବଖାଣିଲେ ଦିନ ରାତି ଅଣ୍ଟିବନି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅ କୃଷ୍ଣ, ଶୁଣ ଶୁଣ, ତୁମ ଗୁଣ ମୁଁ ବଖାଣୁଛି। କ'ଣ ଶିଶୁପାଳ କହିଲା? କହିଲା, କୃଷ୍ଣ, ତମେ ହେଉଛ ଗୋଟିଏ ଲମ୍ପଟ। କୃଷ୍ଣ ହସିଲେ, କହିଲେ ଶିଶୁପାଳରେ, ମନେ ମନେ କହିଲେ, ଶିଶୁପାଳରେ ତୋ ଅପରାଧ ସଂଖ୍ୟା ଆସି ପହଞ୍ଚିଲା କେତେ? 95 ଅତିକ୍ରମ କରି ହେଲା 96। ମତେ ଲମ୍ପଟ କହିଲୁ, ଚରିତ୍ରହୀନ କହିଲୁ। ଶିଶୁପାଳ କହିଲା, କ'ଣ ଖାଲି ତମେ ଲମ୍ପଟ ଚରିତ୍ରହୀନ, ଆଉ କ'ଣ? ତମେ ହଉଛ ମର୍ଡରର, ହତ୍ୟାକାରୀ। ଷଣ୍ଢାକୁ ମାରିଛ, ଅଘାକୁ ମାରିଛ, ବକାକୁ ମାରିଛ, ଶକଟାକୁ ମାରିଛ, ପୁତନାକୁ ମାରିଛ, ତମେ ଗୋଟେ ଜଣେ ହତ୍ୟାକାରୀ। କୃଷ୍ଣ କହିଲେ 97। ହେଁ, ଶିଶୁପାଳ କହିଲା, ଖାଲି ଏତିକି ନୁହଁ ମ, ତମେ ପରା ବ୍ରଜପୁରର ଜଣେ ଚୋରଙ୍କର ସର୍ଦ୍ଦାର, ରିଙ୍ଗ ମାଷ୍ଟର। ହେଁ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାಂ ବସନୈକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ତମେ ଜଣେ ଚୋର। କୃଷ୍ଣ ଗଣୁଛନ୍ତି, କହିଲେ 98। ଆଜ୍ଞା, ଆଉ ଦୁଇଟି ଅପରାଧ ବାକି ରହିଲା। କୃଷ୍ଣଙ୍କୁ ଶିଶୁପାଳ କହିଲା, ଶୁଣୁ କୃଷ୍ଣ, ଯଦି ଜୀବନରେ ଆଶା ଅଛି ଏ ଜାଗା ଛାଡ଼ିକି ଶୀଘ୍ର ଯା, ନଚେତ ଆମେ ଯେତେ ରାଜା ମହାରାଜା ଅଛୁ ମିଳିତ ଭାବେ ଆକ୍ରମଣ କରି ହତ୍ୟା କରିବୁ। କୃଷ୍ଣ କହିଲେ 99, ଆଉ ତ ଗୋଟାଏ, ଆଉ କ'ଣ କଣ କହୁଛୁ କହିଯା। ଶିଶୁପାଳ ଏଥର ଗର୍ଜନ କଲା, କହିଲା, ଏ କୃଷ୍ଣ, ହରେ ନିର୍ଲଜ, ତତେ ମୋ କଥା କିଛି କାଟୁ କରୁନି କିରେ? ଯଦି କାଟୁ କରୁନି, ନିର୍ବୋଧ ନିର୍ଲଜ କାପୁରୁଷ, ମୋ ସହିତ ଯୁଦ୍ଧ କର। ମୋ ଯଦି ଯୁଦ୍ଧରେ ମୋତେ ପରାସ୍ତ କରିବୁ, ତେବେ ମୁଁ ଜାଣିବି ତୁ ହଉଛୁ ପ୍ରଧାନ ଆଚାର୍ଯ୍ୟପଣରେ ବରଣ ହେବା ପାଇଁ ଯୋଗ୍ୟ। କୃଷ୍ଣ କହିଲେ 100 ସରିଗଲା ରେ ପୁଅ, ତୋର ଅପରାଧ ସଂଖ୍ୟା 100 ପୂରଣ କରିଦେଲୁ ତୁ। ଏଥର ମୋ ହାତରୁ ତତେ କେହି ବି ନିସ୍ତାର କରିପାରିବେନି।
ଯୁଦ୍ଧ ଆହ୍ୱାନ ଦେଲା ଶିଶୁପାଳ। କହିଲା, ଏ କୃଷ୍ଣ, ଭାବୁଛୁ ମୁଁ ଷଣ୍ଡା, ଶକଟା, ବୋକା, ପୁତନା, ମୋତେ ଯୁଦ୍ଧରେ ପରାସ୍ତ କରିବୁ? ଆ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହ। କହିଲେ, ନୁହେଁ ମୁଁ ଷଣ୍ଢା ବୋକା ଯାମଳାର୍ଜୁନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୃକ୍ଷ ବିହଙ୍ଗ ତୁଲେ ପଶୁ ସମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନୁହେଁ ପୁତନା ମୁହିଁ ଅବଳା ନାରୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ୱାସେ ଜଳୁଛି ସତ ଆଗ୍ନେୟ ଗିରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୃଷ୍ଣକୁ ଝେଙ୍ଗାସ କରି କଟୁକ୍ତ କରି ଯେତେବେଳେ ଯୁଦ୍ଧ ଆହ୍ୱାନ ଦେଲା କୃଷ୍ଣକୁ, କୃଷ୍ଣ କହିଲେ, ସରିଗଲାରେ ଚଣ୍ଡାଳ ତୋର ଆୟୁଷର ସୀମାରେଖା। ଅନ୍ତର୍ଗତରେ ସୁଦର୍ଶନ ଚକ୍ରଙ୍କୁ ସ୍ମରଣ କଲେ ଭଗବାନ କୃଷ୍ଣ ଏବଂ ସୁଦର୍ଶନଙ୍କୁ ପଠେଇ ଶିଶୁପାଳର ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଶିଶୁପାଳକୁ ବଦ୍ଧ କଲେ। ଆଉ ଏଇ ଶିଶୁପାଳର ଯେତେବେଳେ ମୃତ୍ୟୁ ହେଲା, ତା ଶରୀରରୁ ଗୋଟେ ଦିବ୍ୟ ପୁରୁଷ ବାହାରି ଭଗବାନ କୃଷ୍ଣଙ୍କ ପାଦରେ ପ୍ରଣାମ କଲା। କାରଣ ଏ ଶିଶୁପାଳ କିଏ କିଏ ଆଜ୍ଞା? ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଅଭିଶପ୍ତ ବୈକୁଣ୍ଠର ଦ୍ୱାରପାଳ ଜୟ ଏବଂ ତା ଭାଇ ଦନ୍ତବକ୍ର ହେଉଛି ଦ୍ୱାରପାଳ ବିଜୟ। ଅଭିଶାପ ପାଇଁ ଦ୍ୱାପର ଯୁଗରେ ହେଇଥିଲେ ଶିଶୁପାଳ ଏବଂ ଦନ୍ତବକ୍ର। ଏଣୁ ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରରେ ଶିଶୁପାଳକୁ ବଦ୍ଧ କରି ଜୟକୁ ମୁକ୍ତି ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଆଜି ଆମର ପୁରାଣର ଗଣ୍ଠି ଥିଲା ଶିଶୁପାଳର ସତ ଅପରାଧକୁ କୃଷ୍ଣ କ୍ଷମା କଲେ କାହିଁକି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପ୍ରଶଂସା କାହାର କର ବା ନ କର, କର ନାହିଁ ନିନ୍ଦା ଗାନ। ପର ନିନ୍ଦା କରି ଦୁର୍ଜନ କେବେ ତୃପତି ନଥାଏ ମନ। ତେଣୁ କେବେ ବି କାହାର ନିନ୍ଦା କରନ୍ତୁନି ଆଜ୍ଞା। ଯଦି ପ୍ରଶଂସା ନ କରିପାରୁଛନ୍ତି, ନୀରବ ରୁହନ୍ତୁ ପଛେ, କାହାର ନିନ୍ଦାଗାନ କରନ୍ତୁନି, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏକଥା ପାଳନ କଲେ ସଂସାରର ମଙ୍ଗଳ, ଆପଣଙ୍କର ମଧ୍ୟ ମଙ୍ଗଳ।